ପାଖରସାଉଁ ଗ୍ରାମରେ ଜଗତଜନନୀ ମା ଦୁର୍ଗାଙ୍କର ଦଶମୀ ପୂଜା ସମାପନ ହୋଇଛି। ରେମୁଣା ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ପାଖରସାଉଁ ଗ୍ରାମରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଜଗତଜନନୀ ମା ଦୁର୍ଗାଙ୍କର ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯିବା ସହିତ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା। ରବିବାର ମାଙ୍କର ଦଶମୀ ପୂଜା ସହିତ ମାଙ୍କୁ ବିସର୍ଜନ ଦିଆଯାଇଥିଲା। କମିଟିର ସଭାପତି ଭାସ୍କର ଚନ୍ଦ୍ର ପରିଡ଼ା, ସମ୍ପାଦକ ବିଶ୍ୱରଞ୍ଜନ ସାମଲ, କୋଷାଧ୍ୟକ୍ଷ ହିମାଂଶୁ ପରିଡ଼ାଙ୍କ ତତ୍ତ୍ୱାବଧାନରେ ମାଙ୍କର ପୂଜା ଉତ୍ସବ ସମାପନ ହୋଇଥିବା ବେଳେ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ସନ୍ଧ୍ୟାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ଏକା ସାଙ୍ଗରେ ବୋଲ। କର୍ପୂର ଗୌରବ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସହିତ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ ତ୍ୱମେବ ସର୍ବଂ ମମ ଦେବ ଦେବ। ହର ମୁରାରୀ ମଧୁକୈଟଭାର। ବାବୁ ଦେବମାତରୟବ ଚ ଦେବପତ୍ନ୍ୟା ନାଗା ଦୈତ୍ୟଶ୍ଚ ପ୍ରସये ତଥା ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।
ଚଳିତ ବର୍ଷ ଆମର ବିରଜା ପାଞ୍ଜି ଅନୁସାରେ ଷଷ୍ଠୀ ପାଖରୁ ଦଶହରା ପର୍ଯ୍ୟନ୍ତ, 9 ତାରିଖରୁ, ଆମର ଅକ୍ଟୋବର 9ରୁ ଆଜି 13 ତାରିଖ ପର୍ଯ୍ୟନ୍ତ ବିରଜା ପାଞ୍ଜିକା ଅନୁସାରେ, ନୀତି ନିୟମ ଅନୁସାରେ ଯଥାସାଧ୍ୟ ଆମେ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ଅନୁସାରେ ପୂଜା କରିଛୁ। ଆଉ ଗ୍ରାମବାସୀଙ୍କ ସହଯୋଗ, କମିଟି, ଆମର ପିଲାମାନେ ଆଉ ବୟସ୍କ ଲୋକ ଆଉ ଯେଉଁମାନେ ପରାମର୍ଶଦାତା ମଣ୍ଡଳୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ପ୍ରାୟ ଶାନ୍ତି ଶୃଙ୍ଖଳା ଭାବରେ ଆମେ ନିୟମ ଅନୁସାରେ ପୂଜା କରିଛୁ। ଯେତେବେଳେ ଯେଉଁ ସମୟ ବିରଜା ପାଞ୍ଜିରେ ଅଛି, ସେଇ ବିରଜା ପାଞ୍ଜିକୁ ଆଧାର କରିକି ଆମେ ପୂଜା ସମାପନ କରିଛୁ। ବିସର୍ଜନ ଏବେ ଜଷ୍ଟ ଏଇ 2 ମିନିଟ୍ ଆଗରୁ ବିସର୍ଜନ ଦିଆଗଲା। ଆଉ ଠାକୁର ଭସାଣି ଆସନ୍ତାକାଲି ହେଇଛି। ଯେହେତୁ ଆମର ଏଠି ରାବଣ ପୋଡ଼ି ଉତ୍ସବ ରହିଛି, ଆଜି ରାତିରେ ସନ୍ଧ୍ୟା 7 ଘଟିକା ସମୟରେ ଆମର ଏଇ ଖେଳ ପଡ଼ିଆରେ, ହାଇସ୍କୁଲ ଖେଳ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ହେବ। ମାନ୍ୟଗଣ୍ୟ ଅତିଥିମାନେ ଆସିବେ। ମାନନୀୟ ଆଦରଣୀୟ MLA ମହୋଦୟ ଆସିବେ, ରେମୁଣା MLA ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଆସିବେ, ପୂର୍ବତନ MLA Sudhanshu Parida ଏବଂ ସୁଦର୍ଶନ ଜେନା, ଆଉ ଯେଉଁମାନେ ବଦାନ୍ୟତା ବ୍ୟକ୍ତି, ଦାଦାଙ୍କର ଯେଉଁ ବାହନ ଅଛନ୍ତି, ଅରୁଣୋଦୟ ଦାଦା, ସ୍ୱର୍ଗତ ଦାଦାଙ୍କର ବାହନ, ଏମାନେ ସମସ୍ତେ ଆସିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର। ମୁଁ ପଦ୍ମାଳୟା ସାହୁ, ପାଖରସାହୁ ଗ୍ରାମର ବାସିନ୍ଦୀ। ମୁଁ ପୂଜାର ବ୍ରତୀ ଅଛି। ବହୁତ ଆଡ଼ମ୍ବରରେ ପୂଜା ହୁଏ ପୁରା, ମାନେ ଏତେ ଆମେ ପୂଜା ପାଇଁ ଆମେ ବର୍ଷ ସାରା ଅନେଇ ବସିଥାଉ କେତେବେଳେ ପୂଜା ଆସିବ। ତ ପୂଜା ଆରମ୍ଭ ହୋଇ କେତେବେଳେ ସରିଗଲା ଜଣା ହିଁ ପଡ଼ିଲାନି। ଆଉ ବେଲବରଣ ଆଜ୍ଞା ବହୁତ ଆଜି ଭାରି ମନ ଦୁଃଖ ହେଉଛି। ପୁଣି ଗୋଟେ ବର୍ଷ କେବେ ହେବ, ପୁଣି ବର୍ଷ ପରେ ମାଆଙ୍କ ସହିତ ଦେଖାହେବ। ଆମର ବେଲବରଣୀ ହେଇଥିଲା ବୁଧବାର ଦିନ। ବେଲବରଣୀ ପରେ ତାପରେ ସପ୍ତମୀ, ଅଷ୍ଟମୀ ରହିଲା। ଏଥର ରାତି ଅଧରୁ ପୂଜା ସବୁ ପଡ଼ିଲା। ଆଉ ଅଧା ରାତିରୁ ବି ମାନେ ଉଠି, ମାନେ ମା ଆମକୁ ଉଠେଇଦେଲେ। 2ଟା 2:30 ରାତିରୁ ସବୁ ପୂଜା ପଡ଼ୁଥିଲା, ଅଷ୍ଟମୀ ପୂଜା, ନବମୀ ପୂଜା ସବୁ। ଆଉ ପୂଜାରେ ଆମେ ବହୁତ ଉପଭୋଗ କରୁଛେ, ବହୁତ ଆନନ୍ଦ ଆମେ ମଧ୍ୟ। ଆମର ବିଜୟା ଦଶମୀ ଏବେ ବିସର୍ଜନ ସରିଲା, ଘଟ ପଡ଼ିବା ପାଇଁ ଯିବା। ତାପରେ ଆମର ରାବଣ ପୋଡ଼ି ହେବ ସନ୍ଧ୍ୟାବେଳେ। କାଲି ଆମର ବିସର୍ଜନ ଅଛି।
ନମସ୍କାର, ମୁଁ ମିନତୀ ପ୍ରଧାନ, ପାଖରସାଉଁ ପାଖରସାଉଁ ଗ୍ରାମର ବାସିନ୍ଦା। ଏଠି 2005 ମସିହା ପାଖରୁ ମାଆଙ୍କର ଦୁର୍ଗା ପୂଜା ଆରମ୍ଭ ହୋଇଛି। ଆଜିକି 2024 ମସିହାରେ ହେଲାଣି, 19 ବର୍ଷ ହେଲାଣି। ମାଆଙ୍କର ବହୁତ ମାନେ ଆଡ଼ମ୍ବର ପୂଜା ଆରମ୍ଭ ମାନେ ଚାଲିଛି। ଆଜି ମାଆଙ୍କର ବିସର୍ଜନ ଦିଆ ସରିଲା ପରେ ମାନେ ଆଖିରୁ ଲୁହ ଚାଲି ଆସୁଛି। ମାନେ ଆର ବର୍ଷକୁ ଆମେ ଅନେଇଥିବା ମାଆଙ୍କର ପୂଜା କେବେ ଆସିବ। ଆମେ ବହୁତ ଖୁସି ଅଛୁ ଏଇ ପୂଜା ପାଇଁ।